ଚାମେଲିଙ୍କୁ ମିଳିଲା ଜାମିନ। ଚାମେଲିଙ୍କୁ ଜାମିନ ଦେଲେ ଏସ୍ଡିଜେଏମ୍ କୋର୍ଟ। ପୋଲିସକୁ ଆକ୍ରମଣ ମାମଲାରେ ଜାମିନ ପ୍ରଦାନ। 30,000 ଟଙ୍କା ଏବଂ ଦୁଇ ଜାମିନଦାରଙ୍କ ବଦଳରେ ଜାମିନ। ସେପଟେ ଚାମେଲିଙ୍କ ମୋବାଇଲ ଫେରାଇଲା ପୋଲିସ। ମାମଲାରେ ହସ୍ତକ୍ଷେପ କଲେ ଏନ୍ଏଚ୍ଆର୍ସି। 2 ସପ୍ତାହ ଭିତରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ରିପୋର୍ଟ ତଲବ। ଜି7 ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। 16 ମାସ ପରେ ଦୁଇ ଟପ୍ ଲିଡରଙ୍କ ପ୍ରଥମ ସାକ୍ଷାତ। ଉଭୟ ନେତାଙ୍କ ମଧ୍ୟରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ଦ୍ୱିପାକ୍ଷିକ ବୈଠକ। ଭାରତ ଆମେରିକା ମଧ୍ୟରେ ବାଣିଜ୍ୟିକ ଚୁକ୍ତି ନେଇ ହୋଇପାରେ ଆଲୋଚନା। 21ରେ ନିଟ୍ ପୁନଃ ପରୀକ୍ଷାକୁ ସ୍ୱଚ୍ଛ ଏବଂ ଶୃଙ୍ଖଳିତ କରିବା ପାଇଁ କଡ଼ା ପଦକ୍ଷେପ। 22 ଯାଏ ଟେଲିଗ୍ରାମ ଆପ୍ ବ୍ୟାନ୍। ପ୍ରଶ୍ନପତ୍ର ପହଞ୍ଚାଉଛି ବାୟୁସେନା। ଅର୍ଦ୍ଧସାମରିକ ବାହିନୀ ହାତରେ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା। ରାଜ୍ୟରେ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ସବୁ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ସିଏସ୍ଙ୍କ ଆଲୋଚନା। ରାଜ୍ୟର ସରକାରୀ ସ୍କୁଲ ବହିରେ ଭୁଲର ପାହାଡ଼। ପ୍ରଥମରୁ ଅଷ୍ଟମ ଯାଏ ପାଠ୍ୟପୁସ୍ତକରେ 1678 ଭୁଲ। କେଉଁଠି ନିୟମଗିରି ଝାଡ଼ଖଣ୍ଡରେ ତ କେଉଁଠି କର୍ଣ୍ଣାଟକ ବିଧାନସଭା ହେଲା ଓଡ଼ିଶାର। ବିଜେଡି କହିଲା, ଇଏ କ'ଣ ଓଡ଼ିଆ ଅସ୍ମିତା? ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା, ମୁଦ୍ରଣ ଜନିତ ତ୍ରୁଟି, ଖୁବ୍ ଶୀଘ୍ର ହେବ ସଂଶୋଧନ। ରାଜ୍ୟର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାରେ ଗଲା 6 ଜୀବନ, 6 ଜଣ ଗୁରୁତର ଆହତ। ଆନନ୍ଦପୁର ଭଦ୍ରକ ରାଜ୍ୟ ରାଜପଥ ବଞ୍ଚୁ ଛକରେ ଦୁଇ ଭାଇଙ୍କ ମୃତ୍ୟୁ। ଢେଙ୍କାନାଳ ଭୁବନ ଥାନା ଏନ୍ଏଚ୍ ବାଉଁଶକଣ ଆଇଟିଆଇ ଛକରେ ଭାଇ ଭଉଣୀ ମୃତ। କଳାହାଣ୍ଡି ଶେରଗଡ଼ ଗାଁ ନିକଟ ତାରିଣୀ ମନ୍ଦିର ବୁଲାଣି ନିକଟରେ ଦୁର୍ଘଟଣାରେ ଗଲା ଦୁଇ ଜୀବନ। ସୁନ୍ଦରଗଡ଼ ଧରୁଆଡିହ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ଘରୁ ଉଠାଇ ନେଇ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳିକା ମେଡିକାଲରେ ଭର୍ତ୍ତି। ଏପଟେ କେନ୍ଦ୍ରାପଡ଼ା ଜଜାଙ୍ଗ ଅଞ୍ଚଳରେ ଝାଡ଼ୁ ବିକୁଥିବା ଅଣ ଓଡ଼ିଆ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏବଂ ଆସନ୍ତା 20 ତାରିଖରେ ପାହାଡ଼ପୁର ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ମିଡିଆ ପ୍ରବେଶ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ କଟକଣା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।